ଏମିତି ଟମାଟୋ କାଞ୍ଜି ଆପଣମାନେ ଭାତ ସହ ବି ଖାଇପାରିବେ ଆଉ ବହୁତ ଟେଷ୍ଟି ଲାଗେ। ତ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ ଥରେ। କାଞ୍ଜି ଖାଇଲେ ଦେହ ପାଇଁ ବହୁତ ହେଲ୍ଦି। ଆଜି ମୁଁ ଟମାଟୋ ମୂଳା କାଞ୍ଜି କରିବାକୁ ଯାଉଛି। ତ ଟମାଟୋ ମୂଳା କାଞ୍ଜି କରିବାକୁ ହେଲେ ମୁଁ ଅରୁଆ ଖୁଦ ନେଇଛି 100 ଗ୍ରାମର। ଆପଣମାନଙ୍କ ପାଖରେ ଯଦି ଅରୁଆ ଖୁଦ ନାହିଁ, ତାହେଲେ ଗୋଟା ଅରୁଆ ଚାଉଳକୁ ଗ୍ରାଇଣ୍ଡ କରି ଦର ଦର ଖଣ୍ଡିଆ କରି ଗ୍ରାଇଣ୍ଡ କରିଦିଅନ୍ତୁ। ତାକୁ ଆମେ ପାଣି ଦେଇକି ବତୁରେଇ ନେବା। ପାଣି ଦେଇକି ବତୁରେଇ କିଛି ସମୟ ରଖିବା ତାକୁ। କାଞ୍ଜି ପାଇଁ କ'ଣ କ'ଣ ପରିବା ମୁଁ ନେଇଛି? ମୂଳାକୁ ଏମିତି ଲମ୍ବା ଲମ୍ବା କରି କାଟିଛି, 100 ଗ୍ରାମ ହେବ ମୂଳା ନେଇଛି। ତାପରେ ଅମୃତଭଣ୍ଡା 100 ଗ୍ରାମ ହେବ, ଏମିତି ପତଳା ପତଳା କରି ଲମ୍ବା ଲମ୍ବା କାଟିଛି। କଖାରୁ ନେଇଛି, ତାକୁ ଏମିତି ଚୋପା ସହ ବଡ଼ ବଡ଼ ପିସ୍ କରିକି କାଟିଛି। ଇଏ ବି 100 ଗ୍ରାମ ପାଖାପାଖି ହେବ। ଆଉ ବଡ଼ ବଡ଼ ଖଣ୍ଡ କରି କିଛି ପତ୍ରକୋବି ନେଇଛି, ଆପଣଙ୍କ ଇଚ୍ଛା ହେଲେ ପକାଇବେ, ନହେଲେ ନ ପକାଇଲେ ବି ଚଳିବ। ତାପରେ ବାଇଗଣକୁ ଏମିତି ବଡ଼ ବଡ଼ କରି ଲମ୍ବା ଲମ୍ବା କରି କାଟିକି ମୁଁ ପାଣିରେ ପକାଇକି ରଖିଛି, କାହିଁକିନା ବାଇଗଣ ନହେଲେ କଳା ପଡ଼ିଯିବ। ଆଉ ମୁଁ ଏଠି 400 ଗ୍ରାମର, 400 ଗ୍ରାମ ପାଖାପାଖି ଟମାଟୋ କାଟିକି ନେଇଛି। ତାପରେ ଆମେ ପ୍ରସ୍ତୁତ କରିବା ଟମାଟୋ କାଞ୍ଜି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରମୋଦିନୀ ଓଡ଼ିଆ କିଚେନକୁ ସ୍ୱାଗତ କରୁଛି। ଚାଲନ୍ତୁ ଏବେ ରେସିପି। ଗ୍ୟାସରେ ମୁଁ ଗୋଟେ କଡ଼େଇ ବସେଇଦେଲି। ତାପରେ 1.5 ଲିଟର ଖଣ୍ଡେ ପାଣି ଦେବି। ଆପଣମାନେ ଚାହିଁଲେ ଗୋଟେ ଟବ୍ରେ ବି କରିପାରିବେ, ତ ମୁଁ କଡ଼େଇରେ କରୁଛି। 1.5 ଲିଟର ଖଣ୍ଡେ ପାଣି ଦେଇକି ତାକୁ ଟିକେ ଘୋଡ଼େଇ ଦେବା ଗରମ ହେବା ଲାଗି। ଆମର ମୁଁ ଯେଉଁ ଖୁଦ ବତୁରେଇଥିଲି, ତାହା କିଛି ବତୁରି ଯାଇଥିବଣି, ଏବେ ହେଇଗଲାଣି 30 ମିନିଟ୍ ଖଣ୍ଡେ। ଆମେ ପରିବା କାଟିଲା ଭିତରେ ଆମ ଖୁଦ ବତୁରି ଗଲାଣି। ତାପରେ ଆମେ ବତୁରି ଥିବା ଖୁଦକୁ ପକାଇଦେବା, କାହିଁକିନା ସେ ସିଝିବ। ପକାଇ ଦେଇକି ଆମେ ହଳଦୀ ପକାଇଦେବା। ହଳଦୀ ଗୁଣ୍ଡ ପକାଇ ଦେଇକିରି ଆମେ କିଛି ସମୟ ଘୋଡ଼େଇ ଦେବା ଫୁଟିବା ଯାଏଁ। ଏବେ ପାଣି ଫୁଟିଗଲାଣି, ଭଲ ଭାବରେ ଖୁଦ ଆମର ଫୁଟୁଛି। ତ ଆମେ ସେଥିରେ ଯେଉଁଟା ମୋଟା ମୋଟା କଟା ହେଇଥିବା ପରିବା ଅଧିକ ସମୟ ସିଝିବ, ତାକୁ ଆଗ ପକାଇବା। କଖାରୁକୁ ପକାଇବା, ତାପରେ ଅମୃତଭଣ୍ଡା ପକାଇବା, ମୂଳାକୁ ବି ପକାଇଦେବା। ବାଇଗଣଟା ଟିକେ ପଛେ ପକାଇବା, କାହିଁକି ବାଇଗଣ ଶୀଘ୍ର ସିଝିଯାଏ। ତ ବାଇଗଣକୁ ଆମେ ପଛେ ପକାଇବା, ତାକୁ ସିଝିବାକୁ ଛାଡ଼ିଦେବା। ଏମିତି ସିଝିବାକୁ ଆମେ ଟିକେ ଏମିତି ଫାଙ୍କା ରଖିଦେବା, ନହେଲେ ନାହିଁ ସବୁ ଉତୁରିକି ପଡ଼ିଯିବ। ପରିବା ସିଝିବାକୁ ଆମେ ଏମିତି ଛାଡ଼ିଦେବା। ପରିବା ସିଝିବା ଭିତରେ ଆମେ କିଛି ଟମାଟୋକୁ ଗ୍ରାଇଣ୍ଡ କରିନେବା, ଆଉ କିଛି ଟମାଟୋ ଏମିତି ଗୋଟା କଟା ଏମିତି ରଖିବା। ଟମାଟୋକୁ ଆମେ ଗ୍ରାଇଣ୍ଡ କରିନେଲେ, ଆଉ କିଛି କଟା ରଖିଛେ, ପକାଇବା। ଟମାଟୋ ଯଦି ଆଗ ପକାଇଦେବା, ତାହେଲେ ପରିବା ସିଝିବନି, ତେଣୁ ପରିବା ସିଝିଲା ପରେ ହିଁ ପକାଇବା। ଟମାଟୋ ପକାଇଲେ ପରିବା ସିଝେନି। ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇଲେ ଶୀଘ୍ର ପରିବାଟା ସିଝିବ। ଆମର ପରିବା ଦର ସିଝା ହେଇଗଲାଣି। ତ ଆମେ କାଟି ରଖିଥିବା ବାଇଗଣକୁ ପକାଇବା, ବାଇଗଣ ଟିକେ ସିଝିବ। ତାପରେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଆମର ପରିବା ସିଝିଗଲାଣି। ତ ଆମେ ଏବେ ଟମାଟୋ ପେଷ୍ଟ କରିଥିବା ଟମାଟୋକୁ ପକାଇଦେବା। ତାପରେ କିଛି କାଟିକି ରଖିଥିବା ଟମାଟୋକୁ ପକାଇଦେବା। ତାପରେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ମୁଁ ଗୋଟେ ବଡ଼ ସାଇଜ୍ ଆମ୍ବୁଲ ପକାଉଛି, କାହିଁକିନା କାଞ୍ଜିକି ଆମ୍ବୁଲ ନିହାତି ଦରକାର ଆଉ ବହୁତ ଟେଷ୍ଟି ବି ଲାଗେ। ଆମେ ଟିକେ ଲଙ୍କାଗୁଣ୍ଡ ପକାଇବା, କଲର୍ ଆସିବ, ରାଗ ବି ଆସିବ, ତେଣୁ ଲଙ୍କା। ଆମର ପରିବା ଭଲ ଭାବରେ ସିଝିଗଲାଣି ଆଉ ଚାଉଳ ବି ଖୁଦ ବି ଆମର ସିଝିଗଲାଣି। ଏଠି ପରିବା ବି ସବୁ ସିଝିଯାଇଛି। ଆମର ଏଥର କାଞ୍ଜି ପ୍ରସ୍ତୁତ ହେଇଗଲା। ତାପରେ ଆମେ ତାକୁ ଭଲ ଭାବରେ ଗୋଟେ ଫୁଟଣ ଦେବା। ଫୁଟଣ ଦେବା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇଛି ଗ୍ୟାସ୍ରେ। ତା ଦେହରେ ସୋରିଷ ତେଲ 2-3 ଚାମଚ ଦେବା, କାହିଁକିନା ସୋରିଷ ତେଲରେ ଫୁଟଣ ଦେଲେ ବହୁତ ଟେଷ୍ଟ ଲାଗେ, ବାସ୍ନା ବି ହୁଏ ଭଲ। ତାପରେ ତେଲ ଗରମ ହେଲା ପରେ ଆମେ ବଡ଼ ଗୋଟେ ଚାମଚ ଫୁଟଣ ପକାଇବା।
ଟିକେ ଫୁଟଣ ଅଧିକା ହେଲେ କାଞ୍ଜିଟା ବାସ୍ନା ହେବ ଭଲ, ସେଥିପାଇଁ ମୁଁ ଟିକେ ଅଧିକା ଫୁଟଣ ଦେଇଛି। ଗୋଟା ଶୁଖିଲା ଲଙ୍କା 2 4ଟା ପକାଇଦେବା। କଞ୍ଚା ଲଙ୍କା 2 4ଟା ଦେବା ନା, କଞ୍ଚା ଲଙ୍କା ଦେଲେ ରାଗ ଆସିବ ଟିକେ, ରାଗ ହେଲେ ଭଲ ଲାଗେ। ତାପରେ ଭୃସଙ୍ଗ ପତ୍ର ଦେବା ଆମେ ଫ୍ଲେଭର୍ ପାଇଁ। ମୁଁ ଏଠି 2ଟା ରସୁଣକୁ ଡାଇରେକ୍ଟ ଛେଚା କରିକି ରଖିଛି, ତାକୁ ଫୁଟଣରେ ପକାଇବା। ବେଶୀ ଆମେ ନାଲିଆ କରିବାନି ରସୁଣକୁ, ଅଳ୍ପ ନାଲି ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ତାପରେ ଆମେ ହେଇଗଲାଣି। ରସୁଣ ଏତିକି ନାଲି ରଖିବେ, ବେଶୀ ନାଲିଆ ହେଲେ ପୋଡ଼ିଯିବ। ତ ମୋର ହେଇଗଲାଣି, ଏଠି ପ୍ରସ୍ତୁତ ହେଇଗଲା ଆମର ଫୁଟଣ। ଗୋଟେ ପିଞ୍ଚ ହିଙ୍ଗ ଦେଇଦେବା। ମୁଁ ଫୁଟେଇଲା ଫୁଟଣ ବେଳେ ହିଙ୍ଗ ଦେଇନି, ତ ଆପଣମାନେ ଫୁଟଣ ଯେତେବେଳେ ଫୁଟେଇବେ ସେତେବେଳେ ହିଙ୍ଗ ଦେବେ, ତାର ଗୋଟେ ବହୁତ ଭଲ ବାସ୍ନା ଆଉ ଫ୍ଲେଭର୍ ଆସେ। ପ୍ରସ୍ତୁତ ହେଇଗଲା ଆମର ଏବେ ଟମାଟୋ କାଞ୍ଜି। କାଟିକି ରଖିଦେବା, କିଛି ଧନିଆ ପତ୍ର ଦେବା ତାପରେ। ପ୍ରସ୍ତୁତ ହେଇଗଲା ଆମର ଟମାଟୋ କାଞ୍ଜି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ, କମେଣ୍ଟ, ସବସ୍କ୍ରାଇବ୍ଟେ କରିବେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବି।